ଆଇସିସି ଚାମ୍ପିୟନ୍ସ ଟ୍ରଫି ଆଜି ଦ୍ୱିତୀୟ ସେମିଫାଇନାଲରେ ମୁହାଁମୁହିଁ ହେବେ ଭାରତ ଓ ବାଂଲାଦେଶ। ଇଣ୍ଡିଆ ଜିତିଲେ ଟାଇଟଲ ପାଇଁ ପାକିସ୍ତାନ ସହିତ ହାଇ ଭୋଲ୍ଟେଜ ଟକ୍କର। ଶ୍ରୀକ୍ଷେତ୍ରରେ ହାତୀ ବେଶ ଲାଗି ବିଭ୍ରାଟ ପ୍ରସଙ୍ଗ, ପୁରସ୍କାର ବାତିଲ କିମ୍ବା ସାମୟିକ ସ୍ଥଗିତ ରଖାଯାଇନି ବୋଲି କହିଲେ ଜିଲ୍ଲାପାଳ। କେବଳ ବିଶୃଙ୍ଖଳା ନେଇ ଚାଲିଛି ତଦନ୍ତ। ଓଏସ୍ଆରଟିସିର ଲାଲ ବାହିନୀ ଭୟ, ଅଘଟଣ ଆଶଙ୍କାରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ବହୁ ସମୟରେ ଗଡୁନି ସରକାରୀ ବସ୍, ଘରୋଇ ବସ୍ ବେଫିକର। ବଲାଙ୍ଗୀର ମନରେଗା ଦୁର୍ନୀତି ପ୍ରସଙ୍ଗ, ପଞ୍ଚାୟତିରାଜ ମନ୍ତ୍ରୀ କହିଲେ ତଦନ୍ତ ପରେ ନିଆଯିବ ଆବଶ୍ୟକ ପଦକ୍ଷେପ, ଲକ୍ଷ ଲକ୍ଷ ଟଙ୍କା ହଡପ ଅଭିଯୋଗ। ବିପଦରେ ପୁରୀ କୋଣାର୍କ ବେଳା ମାର୍ଗ କୁଶଭଦ୍ରା ସେତୁ ବାମ ପାର୍ଶ୍ୱରେ ପ୍ରାକୃତିକ ବାଲିବନ୍ଧ ଏବଂ ଜଙ୍ଗଲ କ୍ଷୟ, ଆତଙ୍କିତ ଅବସ୍ଥାରେ ସ୍ଥାନୀୟ ଲୋକେ। ଆଜି ରଜ ସଂକ୍ରାନ୍ତି, ଘରେ ଘରେ ପୋଡ଼ପିଠା ଓ ବ୍ୟଞ୍ଜନର ବାସ୍ନା, ଦୋଳିରେ ମଜା ନେଉଛନ୍ତି ସଭିଏ। ପହିଲି ରଜଠାରୁ ଉତ୍ସବ ମୁଖର ପୁର ପଲ୍ଲୀଠାରୁ ସହର। ଏବଂ ଆଜିଠୁ ଆରମ୍ଭ ଅଣସର ଗୁପ୍ତ ନୀତି, ଲାଗି ହେଲା ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ଫୁଲୁରି ତେଲ। ମହାପ୍ରଭୁଙ୍କୁ ସୁସ୍ଥ କରିବା ପାଇଁ ଲାଗି ପଡ଼ିଛନ୍ତି ଦଇତାପତି ସେବାୟତ।